ଭାରତ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ମୁକାବିଲାକୁ ନେଇ ଇସ୍ପାତ ନଗରୀ ରାଉରକେଲାରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳୁଛି। ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ରୋହିତ ଶର୍ମା, ବିରାଟ କୋହଲି, ଧୋନିଙ୍କ ଠାରୁ ଧୂଆଁଧାର ଇନିଂସ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ରାଉରକେଲାରେ କେମିତି ରହିଛି କ୍ରିକେଟ ଫିଭର, ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ଆଜି ବିଶ୍ୱକପ୍ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍, ଆଉ ଏହାକୁ ନେଇ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି ରାଉରକେଲା ସହରର ପିଲାମାନେ। ଆମେ ଆସି ପହଞ୍ଚୁ ଦିଲ୍ଲୀ ପବ୍ଲିକ ସ୍କୁଲର ଖେଳ ପଡ଼ିଆକୁ, ଆଉ ସେଠି ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଏହି କ୍ରିକେଟ ଖେଳକୁ ନେଇ କେତେ ଉତ୍ସାହିତ ଏବଂ ଇଣ୍ଡିଆ ଟିମ୍ ତାର ବିଜୟ ନେଇ କେତେ ସେମାନେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଇଣ୍ଡିଆ ଟିମ୍ କେଉଁ କେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ ଯେଉଁଥିପାଇଁ କି ଇଣ୍ଡିଆ ଟିମ୍ ବିଜୟ ଲାଭ କରିବ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
India is playing amazingly beautiful. ସେ ବହୁତ ଭଲ ଖେଳୁଛନ୍ତି ଆଉ ଆଶା ଅଛି କି ରୋହିତ ଶର୍ମା ସବୁ ମ୍ୟାଚ୍ରେ ସେଞ୍ଚୁରୀ କରୁ ଆଣ୍ଡ ବୁମରାର ତ ବୋଲିଂ ବହୁତ ମସ୍ତ ଅଛି।
ଆଶା ଅଛି ଇଣ୍ଡିଆ ଜିତିବ, କାହିଁକି ଇଣ୍ଡିଆର ଫିଲ୍ଡିଂ ଭଲ ଅଛି, କ୍ୟାପ୍ଟେନ୍ ଭଲ ଅଛି, ତ ଆଶା ଅଛି ଜିତିବ।
ରୋହିତ ଶର୍ମା ସେଞ୍ଚୁରୀ ବନେଇବ ଆଉ ଆମ କ୍ୟାପ୍ଟେନ୍ ବହୁତ ଭଲ ଖେଳିବ।
କୁହନ୍ତୁ, ରୋହିତ ଶର୍ମା ସବୁ ମ୍ୟାଚ୍ ଜିତେଇଲେ, ଏଥର ହେଲେ ରୋହିତ ଶର୍ମା ଜିତେଇବ ଆଉ ବିରାଟ କୋହଲି ଏଥର ଆଉଥରେ ଆହୁରି ଭଲ ଖେଳିବ ଆଉ କେ.ଏଲ୍. ରାହୁଲ ସାଙ୍ଗରେ ସେ ରୋହିତ ଶର୍ମା ଭଲ ଖେଳିବ, ଆଶା ଅଛି।
ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।